ଆମର ଛତୁ ହେବ, ଛତୁ ଯାଇକି ସବୁ ବାବା ନେଇ ଆସିଥିଲେ। ଆଉ ଛତୁ ତରକାରୀ ହେବ, ଆଉ ଡାଲି ବସେଇଛି, ଆଉ କ'ଣ କ'ଣ ହେବ ଆପଣମାନଙ୍କୁ ତ ଦେଖେଇବି। ଆଉ ଚାଲନ୍ତୁ ଏବେ ଛତୁ ମୁଁ ବାଛିବି।
ଖୋଲିଲୁ ସବୁ
ଆଉ ତାକୁ ମାନେ ଆଳୁ ଆମ୍ବୁଲ ପକେଇ ରାଇ କଲେ ବହୁତ ବଢ଼ିଆ ଲାଗିବ। ଆଉ ମାନେ କଖାରୁ ଫୁଲ ଖାଇବାକୁ ପାଣି ଭଲ ଲାଗିବ। ଟିକେ ଚ୍ୟାନେଲ୍ ପକେଇବି ଯାଉ ବାଛି ଦେଖନ୍ତୁ, ବାଛି ବାଛି। ବଛା ହେବ। କଖାରୁ ଫୁଲ ବରା ହେଇଲେ ବହୁତ ଭଲ ଲାଗେ, କିନ୍ତୁ ମା ଆମର କହୁଛନ୍ତି ଖାଇବେନି, ସେ କହୁଛନ୍ତି ରାଇ କଲେ ଖାଇବେ। ଆମ୍ବୁଲ ପକେଇକି ମସଲା ଦେଇକି ଟିକେ ରାଇ କଲେ ବହୁତ ଭଲ ଲାଗିବ, କିନ୍ତୁ ମୋତେ ଭଲ ଲାଗେ ନା। ନା, ତାକୁ ଟିକେ ବାଛିଦେଲ। ଅଦା ରସୁଣ ନେଇ ଆସ, ମୁଁ ନହେଲେ ସଜାଡ଼ି ଦେଉଛି, ମୁଁ ମୋର ବାଛୁଛି। ହେଲେ।
ଜେଜ ଆଇଲେଣି, ଏଠି ବଡ଼ା ପରିବା ନେଇକି ଆସିଲେଣି।
ଭଲ ଅଛି।
ଯୋଉରା ଭଲ ଅଛି ରଖ, ଆଉ ସବୁ ଫୋପାଡ଼ି ଦିଅ।
ଏ ଜୋତା କିଏ ନବ ସାର୍ ଛୁଆ?
କିଏ ନବ? କାହାକୁ ଦେବି? ଛିଣ୍ଡି ଯାଇଛି ବୁଟ୍ ଗୁଡ଼ାକ। ହଁ, ସେ ଛିଣ୍ଡି ଯାଇଛି, ତା ଦେହରେ କିଛି ନାହିଁ। ହଁ, ସେ ଡୋର ଗୁଡ଼ାକ ବାହାର କରିଦେଇ ଫୋପାଡ଼ି ଦିଅ। ତମର ଯଦି ସେଇଟା ପିନ୍ଧିବ, ରଖୁନ, ଭଲ ଅଛି ଚପଲଟା। ଅହ।
ଏ ବୋତଲ କାହାର ସବୁ?
କଖାରୁ ଫୁଲ ରାଇ ହେଲା ମାଆଙ୍କର, କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ଛତୁ ଭାଜୁଛି। ସିନ୍ଦୁର ଅଛି। ଛତୁ ତରକାରୀ ହେଇଗଲାଣି ପୁରା ରେଡ଼ି। କେତେ ସୁନ୍ଦର ଭାବରେ ହେଇଛି ଛତୁ ତରକାରୀ।
ମୁଁ ଯୋଉ ଶୋଇଛି, ଯୋଉ ଭିଡ଼ିଓଟା କରିଛୁ, ମାନେ ମଦୁଆ କହୁଛି।
ମଦୁଆ ତମେ ମଦ ପିଉନ, ଦେଖିବା କେମିତି ଲାଗୁଛି।
ଭାତ ଟାଣ।
ଭାତ ଟାଣ ହେଇଛି। ତରକାରୀଟା କେମିତି ହେଇଛି, ଛତୁ ତରକାରୀଟା?
ଆଜି ଭଲ ହେଇଛି।
ଭଲ ହେଇଛି, thank you. ଖାଇଦିଅ, ଖାଇଦିଅ।
ଆଜି କ'ଣ ଖିଆ ହେଉଛି?
ଛତୁ ତରକାରୀ, ଭାତ। ଡାଲି ଖାଅ। ଖାଇବାକୁ ନଗଲେ ଖାଇ ହେଇଯିବ ଛତୁ। ବର୍ଷା ହେଉଛି। ଆମର ଚିତଉ ପିଠା ଆଜି ଚିତଉ ଅମାବାସ୍ୟା ଯେହେତୁ, ଆଉ ଚିତଉ ଅମାବାସ୍ୟା କାଲି, କିନ୍ତୁ ଆଜି ଚିତଉ ମାନେ କ'ଣ ପିଠା ହୁଏ। ଆଉ ଆମର ଏଠି ଗାଡ଼ିଆରେ ଦିଆହେବ, ନାନା କରିବାକୁ ଚୁଲି ପାଖରେ। ଏତେ ଜୋରେ ବର୍ଷା ହେଉଛି କୁହନି। ଆଜି ମଟର ଆଳୁ ତରକାରୀ କରିବି ଚିତଉ ପିଠା ସାଙ୍ଗରେ। ବାପା ହାଟକୁ ଯାଇଥିଲେ, ଏତେବେଳେ ଯାକ ଆସିନାହାନ୍ତି। ଏତେ ଜୋରେ ବର୍ଷା ହେଉଛି। ଆଜି ହାଟରୁ କ'ଣ କ'ଣ ସୋମବାର ପରିବା ଆଣିଛନ୍ତି, ମୁଁ ଆଗେ ରଖିଦେବି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇ। ତାପରେ ବାପା ବି ହାଟ କରିବାକୁ ଯିବେ। ବାପା ମାନେ ଛୋଟ ଛୋଟ ପରିବା ଆଣିବେ, ଜହ୍ନି, ଭେଣ୍ଡି ଏସବୁ ଆଣିବେ। ଆଉ ସୋମବାବା ଓଜନିଆ ଜିନିଷ ନେଇ ଆସନ୍ତି, କଖାରୁ, ଏମିତି ଆଳୁ ଏମିତି ସବୁ ଆସେ, ଓଜନିଆ ଜିନିଷ ନେଇ ଆସନ୍ତି। ଚାଲନ୍ତୁ, କ'ଣ କ'ଣ ଆଣିଛନ୍ତି ଦେଖିବେ। ମୁଁ ଆଳୁ ରଖିଦେଇଛି, ସାରୁ, ଏଠି କଖାରୁ 2ଟା, ଏଠି ବିଲାତି ବାଇଗଣ, ପିଆଜ ରହିଛି। ଦେଖନ୍ତୁ, ଚାରିଟା ଆସିଥିଲା, ଗୋଟେ ହେଇ ସନ୍ତୁଳା ହେଇଯାଇଛି। ଆଉ କଖାରୁ ମାନେ 60 ଟଙ୍କାରେ 2ଟା, ତା ସାଙ୍ଗରେ 2ଟା ଫ୍ରି। ବର୍ଷା ହେଉଛି, କେତେ ସୁନ୍ଦର ଲାଗୁଛି ଦେଖିଲେ, ଇଚ୍ଛା ହେଉଛି ତ ବର୍ଷାରେ ଭିଜିବାକୁ। ଛୋଟବେଳେ ଏମିତି ବର୍ଷାରେ ଖେଳିବାକୁ ବହୁତ ମଜା ଲାଗେ। ବହୁତ ମୋତେ ଥଣ୍ଡା, କେହି ନାହାନ୍ତି ତ, ଟିକେ ବର୍ଷାରେ ବି ଭିଜିବା। ବହୁତ ଜୋର ବର୍ଷା ହେଉଛି, ବହୁତ ଜୋର ବର୍ଷା ହେଉଛି। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ନାନା କହୁଥିଲେ କେହି ନାହାନ୍ତି, ସବୁ ଘରେ ଅଛନ୍ତି, ନହେଲେ ପାଟି କରିବେ। ତେବେ ଥଣ୍ଡା, ବର୍ଷାରେ ଓଦା ହେଉଛି। ଚାଲନ୍ତୁ ଏବେ ଘରକୁ ଯିବା।
ଆଜି ଯେହେତୁ ହାଟ ଥିଲା, ପୁଅ ହାଟରୁ ଆଳୁ ଚପ୍ ନେଇ ଆସିଛି ଆଉ ମୁଁ ଖାଇଲି ତିନିଟା। ଆଉ ଘରେ ମଟର ତରକାରୀ କରିଥିଲି। ମଟର ତରକାରୀ ସାଙ୍ଗରେ ଆଳୁ ଚପ୍ ଖାଇଲେ ବହୁତ ବଢ଼ିଆ ଲାଗେ। ଆଉ ମୁଁ କହିଲି ମୁଁ ଟିକେ ତରକାରୀ ଲଗେଇକି ଚପ୍, ଆଳୁ ଚପ୍ ଖାଇବି। ଆଉ ସୋମ ବାବାଙ୍କ ପାଇଁ ତିନିଟା ରଖିଛି। ମୁଁ କହିଲି ପୁଅ, ବାବାଙ୍କୁ ଫୋନ୍ କରି କହିଦେ, କିଛି ଖାଇବେନି, ଘରେ ଆସି ଖାଇବେ।
ଆଜି ସାର୍ଟ ପୁରା ଫିଟିଂ କରିଛି, କୁଞ୍ଚ ପକେଇ ଦେଇଥିଲା ବା, ଏଇଠି ଏଇଗୁଡ଼ା ସବୁ କୁଞ୍ଚ ପଡ଼ିଥିଲା।
ହୁଏ ଯେ ସମସ୍ତଙ୍କର।
ଆଜି ଭଲ।
ପୁଅ କହିଲା, ମାମା, ଚିତଉ ପିଠା ଯଦି କରିବ, ମଟର ତରକାରୀ କରିବ। ମୁଁ କହିଲି ହଉ, ଠିକ୍ ଅଛି। ଆଉ ସିଏ ଟ୍ୟୁସନ୍ ଆସିଲେ ମାନେ ତାକୁ ଭୋକ, ତାକୁ ଆଗେ ଦେଇଦେଲି, ସେ ଖାଇଦେଲା। ଆଉ ସୋମ ବାବା ତାଙ୍କର ଟିଭି ଦେଖୁଛନ୍ତି, ଯେତେ ଡାକୁଛି ଶୁଣୁନାହାନ୍ତି। ଆଉ ମୋତେ ଭାରି ଜୋରେ ଭୋକ କଲା। ମୁଁ ଆଉ ଭୋକ କଲେ ମୁଁ ଜମା ରହିପାରେ ନା। ଡାକିଲି, ତାଙ୍କ ପାଇଁ ବାଢ଼ିକି ସେଠି ଥୋଇ ଦେଇଛି। ମୁଁ ମୋର ଖାଇବାର ଆରମ୍ଭ କରିଦେଲି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ ସାଙ୍ଗମାନେ। ରହିଲି, ଫେର୍ ନେକ୍ସଟ ଭିଡ଼ିଓ ଦେଖା ହେବ ସାଙ୍ଗମାନେ। ଜୟ ଜଗନ୍ନାଥ।